ହସ୍ତଶିଳ୍ପୀର ଗାଁ ହେବ କପାଶିରା। ବଦଳିବ ଗାଁର ଚିତ୍ର। ବିକାଶ ହେବ ହସ୍ତଶିଳ୍ପୀ କାରିଗରଙ୍କ ଜୀବନ ଜୀବିକା। କଳା, ସଂସ୍କୃତି, ସାହିତ୍ୟ, ପରମ୍ପରା ମାନଚିତ୍ରରେ ଯୋଡ଼ି ହେବ ବରଗଡ଼ ଜିଲ୍ଲା ଆମ୍ବାଭନା ବ୍ଲକ କପାଶିରା ଗାଁ। ରାଜ୍ୟ ହସ୍ତଶିଳ୍ପ ବିଭାଗ ପକ୍ଷରୁ କପାଶିରା ଗାଁକୁ ହସ୍ତଶିଳ୍ପୀ ଗାଁ ଘୋଷଣା କରିବା ପରେ ହସ୍ତଶିଳ୍ପୀ କାରିଗରଙ୍କ ମୁହଁରେ ଫୁଟିଛି ହସ। ଆଉ ଏଇଥିପାଇଁ ଗ୍ରାମବାସୀ ଓ ଶିଳ୍ପୀ କାରିଗର ସ୍ଥାନୀୟ ବିଧାୟକ ଓ ମୁଖ୍ୟମନ୍ତ୍ରୀଙ୍କୁ ଦେଇଛନ୍ତି ଧନ୍ୟବାଦ। ବହୁମୁଖୀ ହସ୍ତଶିଳ୍ପୀ କାରିଗରଙ୍କ ଗାଁ କପାଶିରା ବରଗଡ଼ ଜିଲ୍ଲା ଆମ୍ବାଭନା ବ୍ଲକ ତଥା ଛତିଶଗଡ଼ ରାଜ୍ୟ ଶେଷ ସୀମାରେ ରହିଛି ଏହି କପାଶିରା ଗାଁ। ତିନିଟି ୱାର୍ଡ ବିଶିଷ୍ଟ ଏହି ଗାଁରେ 2000 ପୁରୁଷ ଓ ମହିଳା ଜୀବନଯାପନ କରନ୍ତି। ଗାଁରେ ପ୍ରତ୍ୟେକ ପରିବାର ହସ୍ତଶିଳ୍ପ ଉପରେ କାର୍ଯ୍ୟସିଦ୍ଧ। କିଏ ପଥର ମୂର୍ତ୍ତି ତିଆରି କରୁଛନ୍ତି ତ ଆଉ କିଏ ମାଟିରେ ମୂର୍ତ୍ତି ତିଆରି କରୁଛନ୍ତି, ଆଉ କିଏ ମୃଦଙ୍ଗ, କାଠ, ବାଉଁଶ, ରଙ୍ଗ ତୁଳିରେ ଚିତ୍ର ତିଆରି କରି ପରିବାର ପୋଷଣ କରୁଛନ୍ତି। ଶହ ଶହ ବର୍ଷ ଧରି କପାଶିରା ଗାଁର ଶତାଧିକ ହସ୍ତଶିଳ୍ପୀ କାରିଗର ନିଜର କୌଳିକ ବୃତ୍ତିକୁ ବଞ୍ଚାଇବାର ପ୍ରୟାସ ଜାରି ରଖିଛନ୍ତି। ବହୁ ବର୍ଷ ଧରି କପାଶିରା ଗାଁକୁ ହସ୍ତଶିଳ୍ପୀ ଗାଁ ଭାବେ ଘୋଷଣା କରି ସମସ୍ତ ପ୍ରକାର ସରକାରୀ ସୁବିଧା ଓ ସୁଯୋଗ ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଆସୁଥିଲେ। ଆଉ ଗ୍ରାମବାସୀଙ୍କ ଏହି ବହୁ ପ୍ରତୀକ୍ଷିତ ସ୍ୱପ୍ନକୁ ସାକାର କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଆମର ଏଠି ପଥର ମୂର୍ତ୍ତି, କାଠ ମୂର୍ତ୍ତି, ତାପରେ ମହାରଣାମାନଙ୍କର କୌଳିକ ବୃତ୍ତି, ତାପରେ ବାଉଁଶ ଶିଳ୍ପ, ହସ୍ତଶିଳ୍ପ, ତାପରେ ଖଲିଦନା ତିଆରି କରିବା, ଯାହା ପରିବେଶ ଉପରେ ବିଶେଷ ସହାୟକ, ତାପରେ ମାଟି ମୂର୍ତ୍ତି, ତାପରେ ମୃଦଙ୍ଗ ନିର୍ମାଣ, ଏହିପରି ସବୁ କୁଟୀର ଶିଳ୍ପ ଗାଁରେ ରହିଛି। ଆସ୍ପଦ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କର ଦୃଷ୍ଟିରେ ଆସିଥିବାରୁ ଆମ ଗାଁ ସମସ୍ତଙ୍କର ମନ ଆନନ୍ଦ ଅଛି, ଆନନ୍ଦିତ ହେଉଛନ୍ତି ସମସ୍ତେ। ଶିଳ୍ପୀମାନେ ସମସ୍ତେ ବିଧାୟକଙ୍କୁ ସୁଶାନ୍ତ ସିଂଙ୍କୁ ସମ୍ବର୍ଦ୍ଧନା ମଧ୍ୟ ଜଣାଇଛନ୍ତି।
ଏ ପଥର ମୂର୍ତ୍ତି କାମ କରୁଥିଲୁ ଆମେ ଆଜିକେ 30-40 ବରଷ ହେଇଗଲାନ। ଆମର ଆଜ୍ଞା ଥିଲେ ମହାଦେବ ଭୋଇ, ତାଙ୍କର ପହେଲା ଆମେ ଆରମ୍ଭ କରିଥିଲୁ ଏସବୁ ଜିନିଷ। ତାରପରେ ଏବେ ପିଲାମାନେ ବି ବାହାରିଲେନ। ଆମର ସବୁ ସ୍ଥାନୀୟ ବିଧାୟକ ଆଉ ଆମର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ ଗାଁବାସୀ ତରଫରୁ।
ଏଇଟା ମୃଦୁଙ୍ଗ ବନାସୁ, ଏଇଟା ମୋର କବାର୍ କରବାଟା ଏଇଟା ହେଲା 22 ବରଷ। ଆଉ ଏଠି ଆମର ଗାଁର ଯେତ୍କି ବି ଅଛନ୍, ସବେ କବାର୍ କାମ ଆଇକିନି ସବେ ପୁରା ସବୁ କଳାକାର ଥି ଅଛନ୍। ସେମାନେ ଗଲେ କହିଲେ ତମର ନିକେ ଫେର୍ ଗିମି ମୁଇଁ ଫିଟା କାଟମି କହିକିରି କହିଲେ ଆଜ୍ଞା। ତା ଆମେ ସେନୁ ଆସ୍ନୁ, ମୁଖ୍ୟମନ୍ତ୍ରୀ ଆମକୁ ତାକୁ ଜୁହାର କରିକିରି ଆନୁ, ଆମର ଗାଁକେ ତମେ ଏଇଟା କର କହିକିରି କହେନୁ।
କେତେ ଖୁସି ଲାଗୁଛି?
ପୁରା ବଢ଼ିଆ।
ରାଜ୍ୟ ହସ୍ତଶିଳ୍ପ ବିଭାଗ ପକ୍ଷରୁ ପଶ୍ଚିମ ଓଡ଼ିଶା ଭଟଲି ନିର୍ବାଚନ ମଣ୍ଡଳୀର କପାଶିରା ଗାଁକୁ ପ୍ରଥମ ହସ୍ତଶିଳ୍ପୀ ଗାଁ ଘୋଷଣା କରିବା ପରେ ହସ୍ତଶିଳ୍ପୀ କାରିଗରଙ୍କ ମୁହଁରେ ଫୁଟିଛି ହସ। ଏଣିକି ନୂଆ ରୂପ ଓ ଢଙ୍ଗରେ କପାଶିରା ଗାଁକୁ ସୁନ୍ଦର ଭାବେ ଗଢ଼ାଯିବ। ଏଥିସହ ହସ୍ତଶିଳ୍ପୀ କାରିଗରଙ୍କ ଆବଶ୍ୟକତାକୁ ପୂରଣ କରାଯିବ। ବାଉଁଶ କାରିଗର, ପଥର ମୂର୍ତ୍ତି କାରିଗର, ମୃଦଙ୍ଗ କାରିଗର, କାଠ କାରିଗର, କୁଟୀର ଶିଳ୍ପ, ଲବ୍ଧ ଶିଳ୍ପ କାରିଗରଙ୍କ ବଦଳିଯିବ ଭାଗ୍ୟ। ଗାଁରେ ହେବ ମାର୍କେଟିଂ ସୁବିଧା, ଦୂର ହେବ କାରିଗରଙ୍କ ହସ୍ତଶିଳ୍ପ ସାମଗ୍ରୀ ବିକ୍ରି ଚିନ୍ତା। କପାଶିରା ଗାଁକୁ ଆଦର୍ଶ ହସ୍ତଶିଳ୍ପୀ ଗାଁ ଭାବେ ଗଢ଼ିବା ସହିତ କାରିଗରଙ୍କର ଆର୍ଥିକ ବିକାଶରେ ନୂଆ ଅଧ୍ୟାୟ ଯୋଡ଼ି ହେବ ବୋଲି କହିଛନ୍ତି ଭଟଲି ବିଧାୟକ ସୁଶାନ୍ତ ସିଂ।
ଆଉ ମୋ ଗାଁ ହସ୍ତଶିଳ୍ପୀ ଗାଁ ହେବାରୁ ମୁଁ ବହୁତ ଖୁସି। ଆମ ଗାଁ ପ୍ରତି ସବେ ଖୁସି ଅଛନ୍। ଗାଁ ଥି ମାଟି କାମ ଥି, ମାଟି ଥି କିଏ ମୂର୍ତ୍ତି ବନଉଛେ, କିଏ ଶାଗୁନ ଥି, କିଏ ଗଛ, କିଏ ପେଣ୍ଟର କରି କରି ସବୁ କାମ ହେଇପାରୁଛେ। କୁଲା କୁଲି ବାଉଁଶର କାମ ବି ହେଇପାରୁଛେ, କିଏ ସୂତା ଥି ବି କାମ କରିପାରୁଛେ, ପଥର କାମ ବି ଚାଲିଛେ, ସବୁଥିରେ ବି ହେଇପାରୁଛେ। ବହୁତ ଖୁସି ଲାଗୁଛେ, ଗାଁ ପ୍ରତି ସବେ ଖୁସି ଅଛନ୍। ମୁଖ୍ୟମନ୍ତ୍ରୀଙ୍କୁ ଶସ୍ୟ ଶସ୍ୟ ଧନ୍ୟବାଦ ଆଉ ଆମର MLA ଆଜ୍ଞାଙ୍କୁ ବି ବହୁତ ବହୁତ ଧନ୍ୟବାଦ।
ବରଗଡ଼ରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।